Hello friends, welcome to SS Educational. ଆଜିର ଏହି ଭିଡ଼ିଓରେ ଆମେ ଭାରତର ବୃହତ୍ତମ ବିଷୟରେ ଦେଖିବା। ପ୍ରଥମ ପ୍ରଶ୍ନ, ଭାରତର ବୃହତ୍ତମ ରାଜ୍ୟର ନାମ କ'ଣ? ଉତ୍ତର ହେଲା ରାଜସ୍ଥାନ ଆୟତନରେ। ପ୍ରଶ୍ନ ନମ୍ବର 2, ଭାରତର ବୃହତ୍ତମ ଜିଲ୍ଲାର ନାମ କ'ଣ? ଉତ୍ତର କୁଚ୍ ଜିଲ୍ଲା, ଯାହାକି ଗୁଜୁରାଟରେ ଅବସ୍ଥିତ। ପ୍ରଶ୍ନ ନମ୍ବର 3, ଭାରତର ବୃହତ୍ତମ ଗାଁର ନାମ କ'ଣ? ଉତ୍ତର ଗାହମାର, ଉତ୍ତରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଭାରତର ଉଚ୍ଚତମ ଜଳପ୍ରପାତର ନାମ କ'ଣ? ଉତ୍ତର ହେଲା କୁଞ୍ଜିକାଲ ଜଳପ୍ରପାତ, କର୍ଣ୍ଣାଟକ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଭାରତର ବୃହତ୍ତମ ନଦୀର ନାମ କ'ଣ? ଉତ୍ତର ଗଙ୍ଗା ନଦୀ। ପ୍ରଶ୍ନ ନମ୍ବର 6 ଦେଖିବା, ଭାରତର ବୃହତ୍ତମ ଜାତୀୟ ଉଦ୍ୟାନର ନାମ କ'ଣ? National park. ଉତ୍ତର ହେମିସ୍ ନ୍ୟାସନାଲ ପାର୍କ, ଲଦାଖ। ପ୍ରଶ୍ନ ନମ୍ବର ଦେଖିବା 7, ଭାରତର ବୃହତ୍ତମ ପ୍ରାଣୀ ସଂରକ୍ଷଣ କେନ୍ଦ୍ରର ନାମ କ'ଣ? ଉତ୍ତର ହେଲା କୁଚ୍ ମରୁ ବନ୍ୟଜନ୍ତୁ ଅଭୟାରଣ୍ୟ, ଯାହାକି ଗୁଜୁରାଟରେ ଅବସ୍ଥିତ। ପ୍ରଶ୍ନ ନମ୍ବର 8, ଭାରତର ବୃହତ୍ତମ ହ୍ରଦର, ଯାହାକି ମଧୁର ଜଳ ହ୍ରଦର ନାମ କ'ଣ? ଉତ୍ତର ଉଲାର ଲେକ୍, ଜମ୍ମୁ ଓ କାଶ୍ମୀର। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଭାରତର ବୃହତ୍ତମ ଗୁମ୍ଫାର ନାମ କ'ଣ? ଉତ୍ତର ଅଜନ୍ତା ଗୁମ୍ଫା, ମହାରାଷ୍ଟ୍ର। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଭାରତର ଉଚ୍ଚତମ ଗିରିଶୃଙ୍ଗର ନାମ କ'ଣ? ଉତ୍ତର କାଞ୍ଚନଜଙ୍ଗା। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଭାରତର ବୃହତ୍ତମ ମରୁଭୂମିର ନାମ କ'ଣ? ସବୁଠୁ ବଡ଼ ମରୁଭୂମି। ଉତ୍ତର ଥର୍ ମରୁଭୂମି, ଯାହାକି ରାଜସ୍ଥାନରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଭାରତର ବୃହତ୍ତମ ମନ୍ଦିରର ନାମ କ'ଣ? ଉତ୍ତର ଶ୍ରୀ ଅନନ୍ତ ପଦ୍ମନାଭ ସ୍ୱାମୀ ମନ୍ଦିର, ଯାହାକି ଥିରୁଅନନ୍ତପୁରମରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଭାରତର ବୃହତ୍ତମ ମସଜିଦର ନାମ କ'ଣ? ଉତ୍ତର ଜାମା ମସଜିଦ, ଦିଲ୍ଲୀରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଭାରତର ବୃହତ୍ତମ ଚର୍ଚ୍ଚର ନାମ କ'ଣ? ଉତ୍ତର ସେଣ୍ଟ କ୍ୟାଥେଡ୍ରାଲ ଚର୍ଚ୍ଚ, ଯାହାକି ଗୋଆରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଭାରତର ବୃହତ୍ତମ କେନ୍ଦ୍ରଶାସିତ ଅଞ୍ଚଳର ନାମ କ'ଣ? ଉତ୍ତର ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଭାରତର ବୃହତ୍ତମ ବାସସ୍ଥାନର ନାମ କ'ଣ? ଉତ୍ତର ରାଷ୍ଟ୍ରପତି ଭବନ, ଯାହାକି ଦିଲ୍ଲୀରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଭାରତର ବୃହତ୍ତମ ଡାକ୍ତରଖାନାର ନାମ କ'ଣ? ଉତ୍ତର ହେଲା ଅମୃତା ହସ୍ପିଟାଲ, ଫରିଦାବାଦ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଭାରତର ବୃହତ୍ତମ ବିଦ୍ୟାଳୟର ନାମ କ'ଣ? ଉତ୍ତର ହେଲା ଦ ସିଟି ମୋଣ୍ଟେସରୀ ସ୍କୁଲ ବା CMS, ଯାହାକି ଲକ୍ଷ୍ନୌରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଭାରତର ବୃହତ୍ତମ ବିଶ୍ୱବିଦ୍ୟାଳୟର ନାମ କ'ଣ? ଉତ୍ତର IIT Kharagpur. ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଭାରତର ବୃହତ୍ତମ ଦୁର୍ଗର ନାମ କ'ଣ? ଉତ୍ତର ହେଲା ଲାଲକିଲ୍ଲା, ଯାହାକି ଦିଲ୍ଲୀରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଭାରତର ବୃହତ୍ତମ ଗବେଷଣା କେନ୍ଦ୍ରର ନାମ କ'ଣ? ଉତ୍ତର ହେଲା DRDO। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଭାରତର ବୃହତ୍ତମ ବନ୍ଦରର ନାମ କ'ଣ? ଉତ୍ତର ହେଲା ମୁମ୍ବାଇ ଫୋର୍ଟ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଭାରତର ବୃହତ୍ତମ ଏୟାରପୋର୍ଟର ନାମ କ'ଣ? ଉତ୍ତର ହେଲା ରାଜୀବ ଗାନ୍ଧୀ ଆନ୍ତର୍ଜାତିକ ବିମାନ ବନ୍ଦର, ଯାହାକି ତେଲେଙ୍ଗାନାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଭାରତର ବୃହତ୍ତମ ଅଡ଼ିଟୋରିୟମର ନାମ କ'ଣ? ଉତ୍ତର ହେଲା ଶ୍ରୀ ଷଣ୍ମୁଖାନନ୍ଦା ହଲ୍, ମୁମ୍ବାଇ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଭାରତର ବୃହତ୍ତମ ଚିଡ଼ିଆଖାନାର ନାମ କ'ଣ? ଉତ୍ତର ହେଲା ଆଲିପୁର ଚିଡ଼ିଆଖାନା, ଯାହାକି କୋଲକାତାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଭାରତର ବୃହତ୍ତମ ମ୍ୟୁଜିୟମର ନାମ କ'ଣ? ଉତ୍ତର ହେଲା ଇଣ୍ଡିଆନ୍ ମ୍ୟୁଜିୟମ୍, ଯାହାକି କୋଲକାତାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଭାରତର ବୃହତ୍ତମ ପ୍ଲାନେଟେରିୟମର ନାମ କ'ଣ? ଉତ୍ତର ଆସିଲା ବିର୍ଲା ପ୍ଲାନେଟେରିୟମ, କୋଲକାତା। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଭାରତର ବୃହତ୍ତମ ପ୍ରତିମୂର୍ତ୍ତିର ନାମ କ'ଣ? ଉତ୍ତର ଷ୍ଟାଚ୍ୟୁ ଅଫ୍ ୟୁନିଟି, ଯାହାକି ଗୁଜୁରାଟରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଭାରତର ବୃହତ୍ତମ ସହରର ନାମ କ'ଣ? ଉତ୍ତର ଦିଲ୍ଲୀ, ଯାହାକି ଆୟତନରେ ଏବଂ ପପୁଲେସନରେ ମଧ୍ୟ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଭାରତର ବୃହତ୍ତମ ପାଠାଗାରର ନାମ କ'ଣ? ଉତ୍ତର ହେଲା ନ୍ୟାସନାଲ୍ ଲାଇବ୍ରେରୀ, ଯାହାକି କୋଲକାତାରେ ଅବସ୍ଥିତ।